10 ଦିନ ଭିତରେ ଇସ୍ତଫା ଦିଅ, ନହେଲେ ଜୀବନରୁ ମାରିଦେବୁ। ଯୋଗୀ, ତୁମକୁ ଆମ ହାତରୁ କେହି ବଞ୍ଚାଇ ପାରିବେ ନାହିଁ। ବାବା ସିଦ୍ଦିକି ଭଳି ତୁମକୁ ମଧ୍ୟ ଗୁଳିରେ ଭର୍ତ୍ତି କରିଦେବୁ। ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ ଯୋଗୀ, ଯାହାଙ୍କୁ ଗୁଣ୍ଡା ଗ୍ୟାଙ୍ଗଷ୍ଟରମାନେ ଦେଖିଲେ ଭୟ କରନ୍ତି, ଯେ ଇସାରା ଦେଲେ ଗ୍ୟାଙ୍ଗଷ୍ଟରମାନଙ୍କର ଏନକାଉଣ୍ଟର ହୁଏ, ଯୋଗୀଙ୍କୁ ଦେଖିଲେ କ୍ରିମିନାଲମାନଙ୍କ ଛାତିରେ ଛନକା ପଶେ। ଏବେ ସେହି ଯୋଗୀଙ୍କୁ ଆସିଛି ହତ୍ୟା ଧମକ। ବାବା ସିଦ୍ଦିକି ଭଳି ହତ୍ୟା କରିବାକୁ କଲ୍ କରି ଧମକ ଦେଇଛନ୍ତି ଗ୍ୟାଙ୍ଗଷ୍ଟାର। ଯୋଗୀଙ୍କ ମୁଣ୍ଡ ଉଡ଼ାଇବାକୁ ସିଧା ସିଧା କଲ୍ କରି କହିଦେଇଛନ୍ତି, 10 ଦିନ ଭିତରେ ଇସ୍ତଫା ନଦେଲେ ଛାତିରେ ଗୁଳି ବାଜିବ ବୋଲି ଧମକ ହୋଇଛି। ହଁ ଆଜ୍ଞା, ବାବା ସିଦ୍ଦିକିଙ୍କୁ ଲରେନ୍ସ ବିଷ୍ଣୋଇ ଗ୍ୟାଙ୍ଗ ହତ୍ୟା କଲା ପରେ ବିଶିଷ୍ଟ ବ୍ୟକ୍ତିମାନଙ୍କୁ ହତ୍ୟା ଧମକ ଆସୁଛି। ସଲମାନଙ୍କୁ ହତ୍ୟା ଧମକ ଆସିବା ପରେ ଏବେ ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ ଯୋଗୀଙ୍କୁ ଆସିଛି ହତ୍ୟା ଧମକ। ତେବେ ମୁମ୍ବାଇ ପୋଲିସର କଣ୍ଟ୍ରୋଲ ରୁମକୁ ଆସିଛି ଏହି ଧମକପୂର୍ଣ୍ଣ କଲ୍, ଯେଉଁଥିରେ ସିଧା ସିଧା ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀଙ୍କୁ ଟାର୍ଗେଟ କରାଯାଇଛି। ପୂର୍ବ ଭଳି ଏକ ଅଜଣା ନମ୍ବରରୁ ଆସିଛି ଏମିତି କଲ୍। ତେବେ କଲ୍ କରି କୁହାଯାଇଥିଲା କି ଯଦି ଯୋଗୀ 10 ଦିନ ଭିତରେ ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ନ ଦିଅନ୍ତି, ତେବେ ତାଙ୍କର ହତ୍ୟା କରାଯିବ। ବାବା ସିଦ୍ଦିକି ଭଳି ହେବ ମୁଖ୍ୟମନ୍ତ୍ରୀଙ୍କର ହତ୍ୟା। ପୁରା ରକ୍ତରେ ଜୁଡୁବୁଡୁ ହୋଇଯିବେ ଯୋଗୀ, ଚାହିଁକି ବି କେହି କିଛି ରୋକିପାରିବେ ନାହିଁ। ସେପଟେ ଯଦି ଦେଖିବା, ବାବା ସିଦ୍ଦିକିଙ୍କୁ ଲରେନ୍ସ ଗ୍ୟାଙ୍ଗ ହିଁ ହତ୍ୟା କରିଥିଲା। ଆଉ ଏବେ ଯୋଗୀଙ୍କୁ ସେ ଲରେନ୍ସ ଗ୍ୟାଙ୍ଗରୁ ହିଁ କଲ୍ ଆସିଥିବା ନେଇ ସନ୍ଦେହ କରାଯାଉଛି, ଯାହାକୁ ନେଇ ମୁଖ୍ୟମନ୍ତ୍ରୀଙ୍କ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। Bureau report, Odisha Bhaskar.
Get ready for a Diwali blast at Wonder World Water Park and Resort Puri. Enjoy an exciting 30% off on all tickets now starting at just ₹550.